ଆଞ୍ଚଳିକ ସେବାସଙ୍ଘ ଦ୍ୱାରା ବେଳାଭୂମି ସଫେଇ କରାଯାଇଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଲକ୍ଷ ଲକ୍ଷ ଭକ୍ତ ଡଙ୍ଗା ଭସାଇବାକୁ ଆସି ପଲିଥିନ୍ ଠାରୁ ଆରମ୍ଭ କରି ବିଭିନ୍ନ ଅଦରକାରୀ ଦ୍ରବ୍ୟଗୁଡ଼ିକ ବେଳାଭୂମିରେ ଫିଙ୍ଗି ଦେଇଛନ୍ତି। ଏହାଦ୍ୱାରା ସମୁଦ୍ର ଲହଡ଼ିରେ ଏହି ଅଦରକାରୀ ଦ୍ରବ୍ୟଗୁଡ଼ିକ ସମୁଦ୍ର ଭିତରକୁ ଯିବା ଦ୍ୱାରା ଅଲିଭ ରିଡେଲ କଇଁଚ ଏବଂ ବଡ଼ ବଡ଼ ମାଛମାନେ ଏହାକୁ ଖାଦ୍ୟ ଭାବରେ ଖାଇ ବିଭିନ୍ନ ରୋଗ ଦ୍ୱାରା ମରିଯାଉଥିବାର ଦେଖିବାକୁ ମିଳିଛି। ତେଣୁ ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ନୂତନ ଭାବରେ ଗଠନ ହୋଇଥିବା ସମାଜସେବା ସଂସ୍ଥା ଆଞ୍ଚଳିକ ସେବା ସଂଘର ସଦସ୍ୟମାନେ ଗତକାଲି ପୁରୀ ବେଳାଭୂମିର ଆବର୍ଜନାଗୁଡ଼ିକ ସଫେଇ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ବିଜୟ କୁମାର ଜେନା, ସମ୍ପାଦକ ଗୌତମ ଜେନାଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ମିଶି ସମ୍ପାଦନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।